ମହାପ୍ରଭୁ ଜଗନ୍ନାଥଙ୍କର ରଥ ଚକ ଏବେ ପୂଜା ପାଇବ ବିଦେଶରେ। ଏଥିପାଇଁ ମନ୍ଦିର ପ୍ରଶାସନକୁ ରଥ ଚକ କିଣିବା ପାଇଁ ଆବେଦନ କରିଛନ୍ତି ବିଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଥିବା ଦୁଇଟି ଅନୁଷ୍ଠାନ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଖତ ଖାଉଥିବା ମହାପ୍ରଭୁଙ୍କର ତିନିରଥର ଏକାଧିକ ଚକକୁ ମରାମତି କରାଯାଇ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଆଧାରରେ ଯେଉଁମାନଙ୍କୁ ଦିଆଯିବ ତାର ଏକ ତାଲିକା ସ୍ୱତନ୍ତ୍ର କମିଟି ଦ୍ୱାରା ଚୟନ କରାଯାଇଛି। ତାରି ମଧ୍ୟରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ସରକାରୀ କାର୍ଯ୍ୟାଳୟକୁ ଦାନସୂତ୍ରରେ ପ୍ରଦାନ କରାଯିବ। ଏଥିପାଇଁ ୪ଟି ବର୍ଗକୁ ପର୍ଯ୍ୟାୟଭୁକ୍ତ କରିବା ସହିତ ରଥଚକକୁ ଦେବା ପାଇଁ ଧାର୍ମିକ ଅନୁଷ୍ଠାନକୁ ପ୍ରାଥମିକତା ଦିଆଯାଇଛି।
ଭକ୍ତମାନେ ପାଇଲେ ମହାପ୍ରଭୁଙ୍କର ରଥଚକ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥଚକ ବିକ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥଚକ ବିକ୍ରି ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ହୋଇଥିବା ଏସ୍ଓପି ଆଧାରରେ ଦିଆଯାଉଛି ରଥଚକ। ରଥଚକ କିଣିବା ପାଇଁ ପ୍ରାୟ 60ରୁ ଅଧିକ ଆବେଦନ ଆସିଥିବା ବେଳେ ବିଦେଶରୁ ରହିଛି ଦୁଇଟି ଆବେଦନ। ଆଉ ଶୁକ୍ରବାର କମିଟିର ନିଷ୍ପତ୍ତି ଅନୁସାରେ ଦାନସୂତ୍ରରେ ବିଭିନ୍ନ ଧର୍ମ ଅନୁଷ୍ଠାନ, ମନ୍ଦିର, ମଠ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ସେମାନଙ୍କୁ ନିଃଶୁଳ୍କ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ଦାରୁ ସ୍ଥଳ ଓ ଲୀଳା କ୍ଷେତ୍ରକୁ ମଧ୍ୟ ଦାନସୂତ୍ରରେ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ରଥଚକ ଦେବା ପାଇଁ ୪ଟି ବର୍ଗ କରାଯାଇଛି। ଦ୍ୱିତୀୟ ବର୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ସରକାରୀ କାର୍ଯ୍ୟାଳୟ ରହିଛି। ତୃତୀୟ ବର୍ଗରେ କର୍ପୋରେଟର ହାଉସ୍ ଓ ଚତୁର୍ଥ ବର୍ଗରେ ସାଧାରଣ ବ୍ୟକ୍ତିବିଶେଷଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ରଥଚକ, ପ୍ରଭା, ଗୁଜ ଆଦିର ହୋଇଛି ଦର ଧାର୍ଯ୍ୟ। ରଥର ପ୍ରତ୍ୟେକ ଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଓ ଗୁଜ 10,000 ଟଙ୍କା ଧାର୍ଯ୍ୟ ହୋଇଛି। ତାଲିକା ଅନୁସାରେ ଚୟନ କରାଯାଇ ରଥ ଚକ ଓ ଅନ୍ୟାନ୍ୟ ଅଂଶ ଦାନସୂତ୍ରରେ ଦିଆଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଡିସିଜନ ହେଇଛି 50% ଆମର ଫ୍ରି ଅଫ୍ କଷ୍ଟ ଦେବ, 50% ଆମର ଯୋଉଟା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଅନ୍ୟାନ୍ୟ ଅର୍ଗାନାଇଜେସନ ସବୁ ଦେବ। ସ୍କ୍ରୁଟିନି କରିବା ପରେ ଆମେ ଯାହା ଏସ୍ଓପିର ଯୋଉ ଇଏ ଅନୁସାରେ ପ୍ରଣାଳୀ ଅବଲମ୍ବନ କରିକି ଆମେ କଷ୍ଟ ତ ଆମର 50,000, ସବୁ ଚକ ପାଇଁ 50,000, ପ୍ରଭାର 25,000, ଆଉ ଅନ୍ୟାନ୍ୟ ପାର୍ଟସ ଗୁଜ ଅସୁଆରି ହେରିକା 10,000।
ସେପଟେ ରଥଚକ ନେବା ପାଇଁ ବିଦେଶର ଦୁଇଟି ଅନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏହି ଚକ ପ୍ରଦାନ କରିବାକୁ ହୋଇଛି ନିଷ୍ପତ୍ତି। ତେବେ ରଥଚକ ଓ ଏହାର ଅଂଶର ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। କେମିତି ରଥଚକକୁ ଧାର୍ମିକ ଭାବନା ଓ ସୁରକ୍ଷିତ ଭାବେ ରଖିବେ ସେ ଉପରେ ବିସ୍ତୃତ ସର୍ତ୍ତାବଳୀ ରଖାଯାଇଛି। ଦାନରେ ଦିଆଯାଇଥିବା ଚକ ଅବା ଅନ୍ୟ ଅଂଶରେ ଶ୍ରୀମନ୍ଦିର ପ୍ରଶାସନ ନାମ ସହ ଯୋଗାଯୋଗ ନମ୍ବର ଓ ଇମେଲ୍ ଆଇଡି ଆଦି ଉଲ୍ଲେଖ ରହିବ। ଯଦି କେହି ରଥଚକକୁ ସଂରକ୍ଷିତ ରଖିବାରେ ଅବହେଳା କରନ୍ତି ଅବା ଅପମାନ ଦେବା ଭଳି କିଛି କାର୍ଯ୍ୟ କରନ୍ତି, ତେବେ ଉଲ୍ଲେଖ ଥିବା ନମ୍ବରରେ ଯେ କେହି ଅଭିଯୋଗ କରିପାରିବେ।
ପୁରୀ ରେଲୱେ ଷ୍ଟେସନରେ 3 ଗୋଟି ଏବଂ ଆପଣଙ୍କର ରାଜ୍ୟ ଅଭିଲେଖାଗାରରେ, ରାଜ୍ୟ ମ୍ୟୁଜିୟମରେ ଏବଂ ସେକ୍ରେଟେରିଏଟରେ ଏବଂ ଆପଣଙ୍କର ଆମର ପୁରୀ ମନ୍ଦିରର ଥିବା ଧର୍ମଶାଳା ଗୁଡ଼ିକରେ, ଆମର ଯୋଉ ଜଗନ୍ନାଥ ମନ୍ଦିରର ଯୋଉ ଧର୍ମଶାଳା ଚାଲୁଛି, ଏହିପରି ଭାବରେ ଅନେକ ଜିନିଷ ମନ୍ଦିରର ପ୍ରଚାର ପ୍ରସାର ପାଇଁ ଆଜି ଆମର ଫାଇନାଲ କରାଗଲା। ଆମର ସମୁଦାୟ ରଥ ଚକକୁ ଆମେ ଦେବା।
2017 ପରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 140ଟି ରଥଚକ ବିକ୍ରି ନ ହୋଇ ନଷ୍ଟ ହେଉଥିଲା। ଆଉ ଏବେ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।